ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ନେଭି ତରଫରୁ ଯେଉଁ ନିଯୁକ୍ତି ଥିଲା, ଯେଉଁଥିରେ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଏବଂ ସିନିୟର ସେକେଣ୍ଡାରୀ SSR, ତ ନିଯୁକ୍ତି ଅଛି ଏ ପାଇଁ 500ଟି ଏବଂ SSR ପାଇଁ 2000ଟି ନିଯୁକ୍ତି ଥିଲା। ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯେଉଁଥିରେ ମୁଁ ଏହାର ଫୁଲ୍ ନୋଟିଫିକେସନ୍ ଡିସ୍କସନ୍ କରିଛି ଏବଂ ଏହାର ସିଲାବସ୍, ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ରହିଛି ତାର ସିଲାବସ୍, କେମିତି ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍ ଆସିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ନେଭିର ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେବେ, ସେମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ। ତ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ପ୍ରଥମେ ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍ ଦେଖିବା, ତାପରେ ସିଲାବସ୍ ଦେଖିବା ଏବଂ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କେଉଁଠି ତାର ସିଲାବସ୍ଟି ପାଇପାରିବେ ଏବଂ ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍ ପାଇପାରିବେ। ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତାହେଲେ ମଧ୍ୟ ଆପଣ ଚେକ୍ କରିପାରିବେ କିମ୍ବା ଲ୍ୟାପଟପ୍ କମ୍ପ୍ୟୁଟର ଥିଲେ ସେଥିରେ ମଧ୍ୟ ଆପଣ ଚେକ୍ କରିପାରିବେ। ତ ପ୍ରଥମେ ଆମେ ଦେଖିବା ସିଲାବସ୍, ଯେଉଁଥିରେ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ, ଏ ଦୁଇଟିର ଆମେ ସିଲାବସ୍ ଦେଖିବା। ତା ଆଗରୁ ଆମେ ଯଦି କ୍ୱେଶ୍ଚନ୍ ପେପର୍ ଦେଖିବା, ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍, ତ ଏଇଠି ତାର ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍। ତ ଏଥିରେ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି। ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ଆଗ ଆମେ ପଢ଼ି ନେବା। ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି, बॉक्स के अंदर नाम, QP code, रजी संख्या लिखने तथा हस्ताक्षर करने के लिए बॉल पॉइंट पेन काला का प्रयोग करें तथा गोले को काला करने के लिए काले बॉल पेन का प्रयोग करें। जो ୟା ତଳରେ ଯେଉଁ ଦେଇଛି, ବକ୍ସ ଦେଇଛି, ଏଠି ଦେଖନ୍ତୁ, ଯେଉଁଥିରେ ଆପଣଙ୍କର QP code, registration number ଏ ସମସ୍ତ ରହିଛି। ଏଗୁଡ଼ା ଲେଖିବା ପାଇଁ ହେଲେ ଆପଣଙ୍କୁ ଏଠି ତାର ସାର୍କେଲ୍ ଦେଇଛି ଗୋଲ ଗୋଲ। ତ କଳା ବଲ୍ ପେନ୍ରେ ଆପଣ ସମ୍ପୂର୍ଣ୍ଣ ଯେଉଁ ତାର ଗୋଲଟି ଅଛି, ପୁରା ଗୋଲ କରିବେ। ରେଜିଷ୍ଟ୍ରେସନ୍ ନମ୍ବରରେ ମଧ୍ୟ ସେଇଭଳିଆ ଗୋଲ ଦେଇଥିବ। ସପୋଜ ଆପଣ ଏଇଟା ଡି ଲେଖା ହେଇଛି, ତ ଏଇଟାକୁ ପୁରା ଏଇଭଳିଆ ପୁରା ଡାର୍କ କରିବେ, ଗୋଲ କରିବେ, ଯେଉଁଟାକି କଳା ବଲ୍ ପେନ୍ରେ ଆପଣ କରିବେ। ତ ଏଇଟା ଥିଲା ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍। ସେକେଣ୍ଡ ଇନଷ୍ଟ୍ରକ୍ସନ୍ ଯେଉଁ ରହିଛି, केवल हर उत्तर पुस्तिका पर ही अपना विवरणी लिखे। एक बार लिखे व्यक्तिगत विवरणी के ऊपर लिखने, ओवर राइटिंग की अनुमति नहीं है। प्रश्न पत्र पर कुछ ना लिखे। ତ ଏଥିରେ ଆପଣମାନେ ଉତ୍ତର ଆନ୍ସର୍ ସିଟ୍ରେ ହିଁ ଆପଣଙ୍କର ଆନ୍ସର୍ ଲେଖିବେ। ତାପରେ ଥରେ ଆପଣ ଲେଖି ସାରିଲା ପରେ ସେଠି ଆପଣ ତାକୁ ଓଭର ରାଇଟିଂ କରିବେନି, ତାକୁ କାଟିକି ଆଉ କିଛି ଲେଖିପାରିବେ ନାହିଁ, ଅନୁମତି ନାହିଁ ଲେଖା ହେଇଛି। ତାପରେ ଆପଣ ଯେଉଁ କ୍ୱେଶ୍ଚନ୍ ପେପର୍ ସିଟ୍ ଅଛି, କ୍ୱେଶ୍ଚନ୍ ପେପର୍ ଉପରେ କୌଣସି କିଛି ଲେଖିବେ ନାହିଁ। ତାପରେ ନେକ୍ସଟ 3 ନମ୍ବର ଏଥିରେ ହେଇଛି, इस प्रश्न पत्र के चार खंड है और हर एक में 25 प्रश्न है, सभी प्रश्नों का उत्तर दे। ତ ଏଥିରେ ଚାରିଟି ସେକ୍ସନ୍ ରହିଛି, ABCD, ଯେଉଁଥିରେ 25ଟି ଲେଖାଏଁ କ୍ୱେଶ୍ଚନ୍ ଅଛି। ଆପଣଙ୍କୁ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। सर्वाधिक उपयुक्त उत्तर चुने और संबंधित अक्षर ABCD या D को काले बॉल पॉइंट पेन से दी गई उत्तर पुस्तिका में गोले का काला करे। एक सवाल के लिए एक से अधिक गोले को काला ना करे। ତାପରେ ଏଥିରେ ଯେଉଁ ଆପଣଙ୍କର ଆନ୍ସର୍ ସିଟ୍ରେ ଅପସନ୍ ଥିବ, ଯେଉଁଟାକି ABCD, ଆପଣଙ୍କୁ ଯେଉଁଠି ଠିକ୍ ଲାଗିବ, ସପୋଜ ଆପଣଙ୍କୁ ବିଟି କରେକ୍ଟ ଲାଗିଲା, ତ ବିର ଯେଉଁ ସର୍କେଲଟା ଥିବ, ଏଇଟା ଆପଣ ପୁରା ବଲ୍ ପେନ୍ରେ କଳା କରିଦେବେ ଏବଂ ଗୋଟିଏ ଆନ୍ସର୍ ସିଟ୍ରେ ଗୋଟିଏ ଆନ୍ସର୍ ହିଁ କଳା କରିବେ। ସେଠି ଚାରିଟି ଅପସନ୍ରେ ଆପଣ କେବେ ବି ଦୁଇଟି କରିପାରିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ଧ୍ୟାନ ରଖିବେ, ଆପଣ ଦୁଇଟି ଆନ୍ସର୍ ଦେବେ ନାହିଁ। ତାହେଲେ ହୁଏତ ଆପଣଙ୍କର ଯେଉଁ ଇଏ ବାରମ୍ବାର ଆପଣ ଯଦି ସେଇଭଳିଆ ଇଏ କରିବେ, ହୁଏତ ଆପଣଙ୍କର ରିଜେକ୍ଟ କରିଦେଇପାରେ। गोले को पूरी तरह से काला करे ताकि गोले के अंदर लिखा अक्षर संख्या ना दिखाई दे। ଆପଣ ଯଦି ସାର୍କେଲଟିକୁ କଳା କରିବେ, ଏଇଭଳିଆ କଳା କରିବେ ଯେମିତି ତା ଭିତରେ ଯେଉଁ ସଂଖ୍ୟାଟି ଥିବ ଯାହା ଦେଖାଯିବ ନାହିଁ। ତାପରେ 6 ନମ୍ବରରେ ରହିଛି, क्योंकि उत्तर को मिटाने एवं बदलना संभव नहीं है, अतः सही उत्तर को सावधानी पूर्वक काला करे। ଉତ୍ତର ଆପଣ ତାକୁ କାଟି ପାରିବେ ନାହିଁ କିମ୍ବା ତାକୁ ଲିଭେଇ ପାରିବେ ନାହିଁ। ସେଇଥିପାଇଁ ଆପଣ ଯେଉଁଟା ବି ଆନ୍ସର୍ ଦେଉଛନ୍ତି, ଏକ୍ଜାକ୍ଟ କରେକ୍ଟ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ।
କାହିଁକିନା ଆପଣ କରେକ୍ସନ୍ କରିପାରିବେ ନାହିଁ, ଡବଲ୍ ଆନ୍ସର୍ ଦେଇପାରିବେ ନାହିଁ। ତେଣୁ ଆଗରୁ ସେଥିପ୍ରତି ସାବଧାନ ହେବେ। कच्चा कार्य केवल उत्तर पुस्तिका के पीछे पेंसिल से करे। ଆପଣ ଯେଉଁ ରାଫ୍ କରିବା ପାଇଁ ଚାହାନ୍ତି, କୌଣସି ମ୍ୟାଥମେଟିକ୍ର ରାଫ୍ କରିବା ପାଇଁ ଚାହାନ୍ତି, ତ ସେଥିରେ ଆପଣ ଯେଉଁ ଆନ୍ସର୍ ସିଟ୍ ଅଛି, ତାର ବ୍ୟାକ୍ ସାଇଡ଼୍ରେ ଗୋଟେ ପେପର୍ ଥିବ। ସେଥିରେ ପେନସିଲ୍ରେ ଆପଣ ପେନସିଲ୍, ପରୀକ୍ଷା ହଲ୍କୁ ପେନସିଲ୍ ମଧ୍ୟ ନେଇକି ଯାଇଥିବେ, ଯେଉଁଥିରେ ଆପଣ ରାଫ୍ କରିପାରିବେ, କିଛି କାଲକୁଲେସନ୍ କରିପାରିବେ ଆପଣଙ୍କୁ ଯଦି ଦରକାର ଅଛି। ତାପରେ ଲାଷ୍ଟ ଇନଷ୍ଟ୍ରକ୍ସନ୍ଟି ରହିଛି, परीक्षा समाप्त होने पर प्रश्नपत्र का उत्तर पुस्तिका लौटा दे। ତାପରେ ଏକ୍ଜାମ୍ ସରିଲା ପରେ ଆପଣ ଯେଉଁ କ୍ୱେଶ୍ଚନ୍ ପେପର୍ ଏବଂ ଆନ୍ସର୍ ସିଟ୍ ଦୁଇଟି ଯାକ ଆପଣ ରିଟର୍ନ ଦେବେ ବା ଜମା ଦେଇକି ଆସିବେ। ନହେଲେ ଆପଣଙ୍କୁ ଆନ୍ସର୍ ସିଟ୍ ଦେବେ, କ୍ୱେଶ୍ଚନ୍ ପେପର୍ ନେଇକି ପଳେଇ ଆସିବେ, ସେମିତି ହେବ ନାହିଁ। ଆପଣଙ୍କୁ କ୍ୱେଶ୍ଚନ୍ ସିଟ୍ ଏବଂ ଆନ୍ସର୍ ସିଟ୍ ଦୁଇଟି ସାରା ଆପଣ ସେଠି ଜମା ଦେବେ। ତାପରେ ତଳକୁ ତା'ର ସାମ୍ପୁଲ୍ ଫିଲିଂ ରହିଛି, ମାନେ କ'ଣ କ'ଣ ଆପଣଙ୍କର ଡିଟେଲ୍ସ। ତ ପ୍ରଥମେ ଆପଣଙ୍କ ନାଁ ରହିବ। ନାଁ ଦେଖନ୍ତୁ କେମିତି କ୍ୟାପିଟାଲ ଲେଟରରେ ଲେଖିବେ। ଏଠି ଯେଭଳିଆ ଲେଖାଯାଇଛି ରାମ, ତାପରେ ଗୋଟେ ଛାଡ଼ି, ଗୋଟେ କୋଠରୀ ଛାଡ଼ି ପ୍ରସାଦ, ତାପରେ ୟାଦବ। ଏଇଭଳିଆ ଆପଣଙ୍କର ଯଦି ତିନୋଟି ସେକ୍ସନରେ ନାମ ଅଛି, ନାମ, ମିଡ଼ିଲ୍ ନେମ୍, ସରନେମ୍, ଏଇଭଳିଆ ଆପଣ ଫିଲ୍ଅପ୍ କରିବେ। ତାପରେ କ୍ୟୁପି କୋଡ଼୍ ତ ମୁଁ ଆପଣଙ୍କୁ ଦେଖେଇଥିଲି। କ୍ୟୁପି କୋଡ଼୍ ଆପଣଙ୍କର ଏଇଭଳିଆ ଗୋଲକୁ ଆପଣ ପୁରା କଳା କରିବେ। ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ସେଇଭଳିଆ। ତାପରେ ଏଠି ଦେଇଦେଇଛି how to answer correctly, ଆପଣ କେମିତି ଠିକ୍ ଆନ୍ସର୍ ଦେବେ। ତ ଏଇ ଯେଉଁ ସେକ୍ସନ୍ ଏରେ ସପୋଜ୍ ଏଠି 1 ନମ୍ବର କ୍ୱେଶ୍ଚନ୍ ଏଭଳିଆ ଏ, ବି, ସି, ଡି ଥିବ, ଚାରିଟି ଅପସନ୍ ଥିବ। ତ ଆପଣଙ୍କୁ ଯେଉଁ ସପୋଜ୍ ଏଟି ଭଲ ଲାଗିଲା ନାଇଁ, ଏଟି ଆପଣଙ୍କର କରେକ୍ଟ ଆନ୍ସର୍ ଲାଗୁଛି, ତାହେଲେ ଏଟିକୁ ପୁରା ଗୋଲ କରିବେ ଏଠି ଯେଉଁଭଳିଆ କରିଛି। ସେଇଭଳିଆ 2 ନମ୍ବର କ୍ୱେଶ୍ଚନ୍ ଥିବ, ତାର ମଧ୍ୟ ଦେଇବ। ସେଇଭଳିଆ 3 ନମ୍ବର, ଏଇଭଳିଆ ଆପଣଙ୍କୁ କ୍ୱେଶ୍ଚନ୍ ସିଟ୍ ଦେବା ପାଇଁ ପଡ଼ିବ। ସେକ୍ସନ୍ ବି, ତାପରେ ଏଠି ଦେଖନ୍ତୁ ସେକ୍ସନ୍ ବି, ସେକ୍ସନ୍ ବିରେ ବି ସେଇଭଳିଆ, ସେକ୍ସନ୍ ସିରେ ବି ସେଇଭଳିଆ, ସେକ୍ସନ୍ ଡିରେ ବି ସେଇଭଳିଆ। ତ ସିଲାବସ୍ ଦେଖିବା। ପ୍ରଥମେ ହେଉଛି section A, English. Read the following passage and answer question 1 to 5 that follow. ଏ ପ୍ୟାସେଜଟିକୁ ଆପଣ ପଢ଼ିବେ। ଏଭଳିଆ ପ୍ୟାସେଜଟେ ଥିବ ଏବଂ ପାଞ୍ଚଟି କ୍ୱେଶ୍ଚନ୍ ସେ ପ୍ୟାସେଜ ବାବଦରେ ଆପଣଙ୍କୁ ଥିବ। ଆପଣ ଦେଖିପାରୁଥିବେ, ପାଞ୍ଚଟି କ୍ୱେଶ୍ଚନ୍ ରହିଛି ଏଠି। ଏଇଭଳିଆ କ୍ୱେଶ୍ଚନ୍ ଥିବ ଏବଂ ଏହାକୁ ତାର ଆନ୍ସର୍ ସିଟ୍ରେ ଆପଣ ଯେଉଁ ଗୋଲ୍ ଥିବ, ସେଠି ଆପଣ ଫିଲ୍ଅପ୍ କରିବେ। ଏ ପାଞ୍ଚଟି କ୍ୱେଶ୍ଚନ୍ ଯେଉଁ ରହିବ, 5 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ୟାସେଜରେ ଥିବ। ତାପରେ 6 ନମ୍ବର ପାଖରୁ ଆପଣଙ୍କର ଅନ୍ୟାନ୍ୟ କ୍ୱେଶ୍ଚନ୍ ରହିଛି, ଯାହାର ସିଲାବସ୍ ଆମେ ଦେଖିବା କ'ଣ କ'ଣ ରହିବ। ତ ସିରିଏଲ୍ ପାଞ୍ଚଟି କ୍ୱେଶ୍ଚନ୍ ଆପଣଙ୍କର ଏ ପ୍ୟାସେଜ୍ ରିଲେଟେଡ଼୍ ଥିବ। ଉପରେ ଯେଉଁ ଆପଣଙ୍କୁ ପ୍ୟାସେଜ୍ ଦେଖିଲି, ତା ପରବର୍ତ୍ତୀ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିବ। ତ ଏଥିରେ ଆପଣଙ୍କର ସେକ୍ସନ୍ ଏରେ 25ଟି କ୍ୱେଶ୍ଚନ୍ ରହିବ, 25ଟି କ୍ୱେଶ୍ଚନ୍। ତାପରେ ଆପଣଙ୍କର ସେକ୍ସନ୍ ବି, ସେକ୍ସନ୍ ବିରେ ଆପଣଙ୍କର ସାଇନ୍ସ ଆସିବ। ତ ଆମେ ସିଲାବସ୍ ଦେଖିଦେବା। ସେକ୍ସନ୍ ଏ ଯେଉଁଟା ଆପଣଙ୍କର ସାମ୍ପୁଲ୍ କ୍ୱେଶ୍ଚନ୍ ପେପରରେ କ'ଣ ଥିଲା? ସେକ୍ସନ୍ ଏରେ ଇଂଲିଶ। ତ ଇଂଲିଶରେ ଦେଖିବା କ'ଣ କ'ଣ ସିଲାବସ୍ ରହିଛି। Passage, preposition, correction of sentence, change active to passive voice, passive to active voice. ତାପରେ next, change direct to indirect speech, verbs, tense, noun. ତାପରେ ନେକ୍ସଟ ରହିଯିବ substituting phrasal verbs for expression, synonyms and antonyms, meaning of difficult word. 4 ନମ୍ବରରେ ଆସିବ use of objective, compound preposition determines use of the any etc, use of pronouns. ତ ଆପଣଙ୍କର ଇଂଲିଶରେ ଏଇଭଳିଆ ସିଲାବସ୍ ରହିବ। ତାପରେ ସେକ୍ସନ୍ ବି ସାଇନ୍ସରେ କ'ଣ ସିଲାବସ୍ ରହିବ, ଆପଣ ସିମ୍ପଲ୍ କ୍ୱେଶ୍ଚନ୍ ପେପର୍ ତ ଦେଖିପାରୁଥିବେ। ଏଠି ଦେଖନ୍ତୁ, the dimension of Planck constant are the same of these: energy, power, angular frequency, angular momentum. ତ ଏଇଭଳିଆ ସିମ୍ପଲ୍ କ୍ୱେଶ୍ଚନ୍ ପେପର୍ ରହିବ। ଏଥିରେ ମଧ୍ୟ 25ଟି କ୍ୱେଶ୍ଚନ୍ ପେପର୍ ଆପଣଙ୍କର ରହିବ। ତା ମଧ୍ୟରୁ କିଛି ସର୍ଟ କ୍ୱେଶ୍ଚନ୍ ବି ରହିଛି। ଏଥିରେ ମଧ୍ୟ 25ଟି କ୍ୱେଶ୍ଚନ୍ ରହିଛି। ତ 25 ଏହାର ଲାଷ୍ଟ ହେଉଛି। ତ ଆମେ ସାଇନ୍ସର ସିଲାବସ୍ ଦେଖିବା। ସାଇନ୍ସର ସିଲାବସ୍ ରହୁଛି, ଫାର୍ଷ୍ଟରେ କ'ଣ ରହିବ ଆପଣଙ୍କୁ? Physical world and measurement, kinematic, law of motion, work, energy and power, motion O system of particle and rigid body, gravitation. ତାପରେ ନେକ୍ସଟ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ରହିପାରେ ମେକାନିକ୍ ଏବଂ solids and fluids, heat, thermodynamic, oscillations, waves, electrostatic, current, electricity. ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ magnetic effect of current and magnetism, electromagnetic induction and alternating current, electromagnetic waves. ତାପରେ ନେକ୍ସଟ ଆସିବ optic double nature and matter and radiations, atomic nucleus, solid and semiconductor device, principles of communication, metal and non metal, organic chemistry, food nutrients and health, physiology and human disease, computer science. ତ ପାଞ୍ଚଟି ସେକ୍ସନରେ ସିଲାବସ୍ ଦେଉଛି, ଯେଉଁଥିରେ ଆପଣଙ୍କର ଯେଉଁ 25 ମାର୍କର ଆପଣଙ୍କୁ 25ଟି କ୍ୱେଶ୍ଚନ୍ ରହିବ। ତ ପ୍ରତ୍ୟେକ ସିରିଏଲ୍ ନମ୍ବରରୁ ଆପଣଙ୍କୁ ପାଞ୍ଚ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, ମୁଁ ଆପଣଙ୍କୁ ଦେଖେଇଲି। ତ ସେକ୍ସନ୍ ସି ମ୍ୟାଥମେଟିକ୍ସର ଦେଖିବା। ମ୍ୟାଥମେଟିକ୍ସରେ ମଧ୍ୟ ଆପଣମାନଙ୍କ ପାଇଁ 25ଟି କ୍ୱେଶ୍ଚନ୍ ରହିବ, ଯେଉଁଥିରେ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏଥିରେ ଦେଖନ୍ତୁ, कैसे बराबर करें, 1 ନମ୍ବର ଦେଖନ୍ତୁ, ଏଥିରେ ମଧ୍ୟ ସେଇଭଳିଆ। ତ ଏଥିରେ କ'ଣ କ'ଣ ସିଲାବସ୍ ଆସିବ ଦେଖିବା। ଏଥିରେ ଟୋଟାଲ୍ ଏଥିରେ ମଧ୍ୟ 25ଟି କ୍ୱେଶ୍ଚନ୍ ରହିବ। ଏଥିରେ 25ଟି କ୍ୱେଶ୍ଚନ୍ ରହିବ। ତାହେଲେ ମ୍ୟାଥମେଟିକ୍ସର ଯେଉଁ ସିଲାବସ୍ ରହିଛି ଆମେ ଦେଖିବା। ତ ପ୍ରଥମ ପାଞ୍ଚଟି କ୍ୱେଶ୍ଚନ୍ ଆସିପାରେ relation and function, logarithm, complex numbers, quadratic equation, sequence and series, trigonometry, Cartesian system of rectangular coordinates, straight lines, family of straight lines, circles. ସେଥିରେ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ଆସିପାରେ। ତାପରେ ଆପଣଙ୍କର conic section, permutations and combinations, vector, exponential and logarithm, series, sets and set theory, statistic. ଏଥିରେ ମଧ୍ୟ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ୟା ଭିତରୁ ଆସିବ। ତାପରେ ଆପଣ 4 ନମ୍ବର ସେକ୍ସନରେ ରହିଛି, 4 ନମ୍ବରରେ introduction to three dimensional geometry, probability function, limits and continuity, differentiation, applications of derivatives. ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ତାପରେ ଲାଷ୍ଟ ପାଞ୍ଚଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିବ indefinite integrals, binomials theorem, matrix determinants, definite integrals. ତ ଟୋଟାଲ୍ ଆପଣଙ୍କର 25ଟି କ୍ୱେଶ୍ଚନ୍ ହେଇଗଲା। ତାପରେ ନେକ୍ସଟ ରହିଛି ଜେନେରାଲ ନଲେଜ। ଜେନେରାଲ ନଲେଜରେ ମଧ୍ୟ ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ, ଆପଣ ଦେଖିପାରୁଥିବେ। Identify the figure that complete that pattern. ତ ଫିଗର ଦେଇଛି, ତାର ପ୍ୟାଟର୍ନ କମ୍ପ୍ଲିଟ୍ କରିବେ। 25 ହେଉଛି ଲାଷ୍ଟ, 25ଟି କ୍ୱେଶ୍ଚନ୍ ଏଥିରେ ମଧ୍ୟ ରହିବ ଜେନେରାଲ ନଲେଜ, ଯେଉଁଥିରେ ଦେଇଛି ଦେଖନ୍ତୁ, इनमें से कौन सा युद्ध नृत्य है? कथकली, मयूरभंज का छऊ, मेघालय का वास नृत्य, पंजाब का भांगड़ा। ତ ଏଇଭଳିଆ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ଆପଣଙ୍କୁ ଯେଉଁଟା କରେକ୍ଟ ଲାଗିବ, ଆପଣ ସେଇଟା ତାର ଯେଉଁ ଆନ୍ସର୍ ସିଟ୍ରେ ଗୋଲ ସାର୍କେଲ୍ ଥିବ, ସେଠି ଇଏ କରିବେ। ତ ଏଥିରେ ଆପଣ ସିଲାବସ୍ ଦେଖିବା, ଜେନେରାଲ ନଲେଜର ସିଲାବସ୍। ତ ପ୍ରଥମ ପାଞ୍ଚଟି ଯେଉଁ କ୍ୱେଶ୍ଚନ୍ ଆସିପାରେ, କେଉଁଥିରୁ ଆସିପାରେ? Culture and religion, geography, soil, rivers, mountains, ports, inland harbours, freedom movement. ଏଥିରେ ଆପଣଙ୍କର କଲଚର ଏବଂ ଧର୍ମ, ତାପରେ ଭୌଗୋଳିକ, ନଦୀ, ପାହାଡ଼, ପୋର୍ଟସ୍, ବନ୍ଦର, ଏସବୁ ବିଷୟରେ ଆପଣଙ୍କ ଜେନେରାଲ ନଲେଜ ଆସିପାରିବ। ନେକ୍ସଟ ପାଞ୍ଚଟି କ୍ୱେଶ୍ଚନ୍ ଆସିବ sport, championship, winner, team, number of player, defence, wars and neighbours, current affairs. ତ ନେକ୍ସଟ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଆସିପାରେ, ଖେଳ ବିଷୟରେ, ସ୍ପୋର୍ଟ ବିଷୟରେ, ସ୍ପୋର୍ଟ ଚାମ୍ପିଅନସିପ୍ ବିଷୟରେ ବା ସ୍ପୋର୍ଟର ଯେଉଁ ୱିନିଂ, ଯେକୌଣସି ସ୍ପୋର୍ଟର ଟିମ୍ସ, ପ୍ଲେୟାରମାନଙ୍କ ବିଷୟରେ, ଡିଫେନ୍ସ ସିଷ୍ଟମ୍ ବିଷୟରେ, ୱାର୍, ଯୁଦ୍ଧ ବିଷୟରେ ଏବଂ କାରେଣ୍ଟରେ ଯେଉଁ ପୁରା ଭାରତରେ ଏବଂ ପୁରା ୱାର୍ଲଡ଼ରେ ଯେକୌଣସି ସିଚୁଏସନ୍ ଚାଲିଛି, ତାହା ମଧ୍ୟ ଆସିପାରେ। ବିଶେଷ କରି ଆପଣ ଧ୍ୟାନ ଦେବେ, ଯେଉଁ ୟୁକ୍ରେନ୍ ରୁଷର ରିସେଣ୍ଟ ଘଟଣା, ତାହା ମଧ୍ୟ କିଛି ଆସିପାରେ। ତାହା ମଧ୍ୟ ଆପଣ ରେଡ଼ି ହେଇଥିବେ, ସେଥିରେ ବି କିଛି ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। ତାପରେ ଆପଣଙ୍କର important national fact about India, heritage, art, dance, history, national language, birds, animals, songs, flag, monuments, capitals, currencies. ଏଥିରେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍, ଆମର ଯେଉଁ ଭାରତୀୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, କଳା, ଭାରତୀୟ କଳା, ଭାରତୀୟ ନୃତ୍ୟ, ଇତିହାସ, ଆମର ଭାରତୀୟ ଲାଙ୍ଗୁଏଜ୍, ନ୍ୟାସନାଲ୍ ଲାଙ୍ଗୁଏଜ୍, ଭାରତୀୟ ପକ୍ଷୀ, ଭାରତୀୟ ପଶୁ, ଭାରତୀୟ ଗୀତ, ଭାରତୀୟ ପତାକା, ମନୁମେଣ୍ଟାଲ୍ସ ଏବଂ କରେନ୍ସି, ବର୍ତ୍ତମାନ ଯେଉଁ
ବର୍ତ୍ତମାନର ମୁଦ୍ରା ଏବଂ ପ୍ରାଚୀନ ମୁଦ୍ରାର ବ୍ୟବସ୍ଥା ଏସବୁ।
ତାପରେ ନେକ୍ସଟ ରହିଛି common names, full forms and observation, discovers, disease and nutrition, award and authors, eminent personalities, ଏ ସମସ୍ତ ଭିତରୁ ରହିବ। ତାପରେ ଲାଷ୍ଟ ପାଞ୍ଚଟି କ୍ୱେଶ୍ଚନ୍ ରହିପାରେ spatial, numerical reasoning and associative ability, sequence, spelling, unscribing, unscrambling, coding and decoding। ତ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ସିଲାବସ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଯଦି ପାଞ୍ଚ ସିଲାବସ୍ ପାଞ୍ଚଟି ଭାଗରେ ବିଭକ୍ତ କରିକି ଦିଆହେଇଛି। ଆପଣଙ୍କର ଯେଉଁ 25ଟି କ୍ୱେଶ୍ଚନ୍ ରହିବ, ଏଥିରେ ଆପଣଙ୍କର ପ୍ରତ୍ୟେକ ଇଏରୁ ପାଞ୍ଚ ପାଞ୍ଚଟି ଆସିପାରେ। ତ ଆପଣ ସେଇ ହିସାବରେ ପ୍ରିପାରେସନ୍ ହେଇଥିବେ। ଏବଂ ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟରେ କହିଲି ଯେ ଆପଣ ସିଲାବସ୍ କେଉଁଠି ପାଇବେ ଦେଖେଇବି। ତ ଏ ହେଉଛି ତା'ର ୱେବସାଇଟ୍ joinindiannavy.gov.in, ଯେଉଁଥିରେ ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ନୋଟିଫିକେସନ୍ର ବି ଲିଙ୍କ୍ ଦେଇଛି, ସିଲାବସ୍ର ବି ଲିଙ୍କ୍ ଦେଇଛି, ସାମ୍ପୁଲ୍ କ୍ୱେଶ୍ଚନ୍ ପେପର୍ର ବି ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ତାକୁ ପଢ଼ିପାରିବେ। ଯଦି ଆପଣ ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଚେକ୍ କରିବେ, ତ ଆପଣ ଏ ୱେବସାଇଟ୍ରେ ଭିଜିଟ୍ କରିବେ ଏବଂ ଏଠି ଦେଖିପାରୁଥିବେ କ୍ୟାରିୟର ଆଣ୍ଡ ଜବ୍ସ ଲେଖା ହେଇଛି। ତ ଏଥିରେ କ୍ୟାରିୟର୍ସ ଆଣ୍ଡ ଜବ୍ସରେ ଆପଣ କ୍ଲିକ୍ କରିବେ, ଦେଖିବେ ବିକମ୍ ଏଜ୍ ଏ ସେଲର 3 ନମ୍ବର ସିକ୍ୱେନ୍ସରେ ଆସିବ ଏବଂ ରାଇଟ୍ ସାଇଡ଼୍ରେ ତା'ର ଅପସନ୍ ଆସିବ, ଯେଉଁଥିରେ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ SSR। ତ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହିଁ କ୍ଲିକ୍ କରିବେ। ତ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଆମେ କ୍ଲିକ୍ କରିବା। ଏଭଳିଆ କ୍ଲିକ୍ କରିବେ ତ ଏଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଥିବ ଏଇଭଳିଆ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍। ତାପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠି ଆପଣ ତା'ର ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ ଏବଂ ତା ତଳକୁ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍। ଏଠି କ୍ଲିକ୍ କରେ ଆପଣ ଏକ୍ଜାମିନେସନ୍ ସିଲାବସ୍ ପାଇବେ ଏବଂ ତଳେ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ ପାଇବେ। ସେଇଭଳିଆ ଆପଣ ନେକ୍ସଟ ସେଇଭଳିଆ ଯଦି ଆପଣ ଏସ୍ଏସ୍ଆର୍ରେ ସିଲାବସ୍ ଏବଂ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଭଳିଆ ୱେବସାଇଟ୍ରେ ହିଁ ଯିବେ ଏବଂ କ୍ୟାରିୟର ଆଣ୍ଡ ଜବ୍ସରେ ସିଲେକ୍ଟ କରିବେ। କ୍ୟାରିୟର ଏବଂ ଜବ୍ ଟ୍ୟାବ୍ରେ ତାପରେ ଏଇଭଳିଆ ଆସିବ। 3 ନମ୍ବର ବିକମ୍ ଏଜ୍ ଏ ସେଲର। ଏଠି ଦେଖନ୍ତୁ, ଫାର୍ଷ୍ଟରେ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଏଠି ଆମେ ଦେଖିଲେ। ତାପରେ ତଳେ ରହିଛି SSR। ଏସ୍ଏସ୍ଆର୍ରେ କ୍ଲିକ୍ କରିଦେବା ଆମେ। ତ ଏସ୍ଏସ୍ଆର୍ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଏଠି ଲେଖା ହେଇଥିବ ଲେଫ୍ଟ ସାଇଡ଼୍ରେ SSR। ତ ଏଥିରେ ମଧ୍ୟ ଆପଣ ପୁରା ତଳକୁ ସ୍କ୍ରଲ୍ କରିବେ, ଯେଉଁଠି ତଳରେ ଆପଣ ଏହାର ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ ଏବଂ ତା ତଳକୁ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ ରହିଛି। ଯେଉଁଟାକି ମୁଁ ଆପଣଙ୍କୁ ଯେଉଁ ସିଲାବସ୍ଟି ଦେଖିଲି, ଏହା ହେଉଛି ତା'ର ନେଭିର ଯେଉଁ ପୋର୍ଟାଲରେ ରହିଛି ତା'ର ସିଲାବସ୍ ଦେଇ ଦେଖେଇଲି, ଯେଉଁଥିରେ ଆପଣଙ୍କୁ ଏଇଭଳିଆ ହିଁ କ୍ୱେଶ୍ଚନ୍ ପେପର୍ ଆସିପାରିବ। ତ ଫ୍ରେଣ୍ଡସ୍, ଆପଣ ଏଇଭଳିଆ ପ୍ରିପାରେସନ୍ ହୁଅନ୍ତୁ ଏବଂ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନେ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ ଆପଣ କେମିତି ଆବେଦନ କରିବେ ଏଥିରେ, ତାରି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ ଏବଂ ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣ ଆବେଦନ କେମିତି କରିବେ ତାହା ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ପୁଣି ଆପଣଙ୍କ ସହିତ ଡିସ୍କସନ୍ ହେବ ନେକ୍ସଟ ନିଯୁକ୍ତିରେ, ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।